ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଯେ ଆମର 10th ପାସ୍ ହେଇସାରିଲା ପରେ ଆମ ଓଡ଼ିଶାରେ କେତେ ପ୍ରକାରର ସ୍କଲାରସିପ ଅଛି, ଆଉ ଯେତିକି ବି ପ୍ରକାରର ସ୍କଲାରସିପ ଅଛି, କିଏ କେଉଁ ସ୍କଲାରସିପ ପାଇପାରିବ। ଏ ଦୁଇଟା ପ୍ରଶ୍ନର ଉତ୍ତର ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଯେଉଁ ଦୁଇଟା ପ୍ରଶ୍ନ କି ମୁଁ ଏଠି ପଚାରିଛି ବା ଯେଉଁ ଦୁଇଟା ପ୍ରଶ୍ନ ଆଲୋଚନା ପାଇଁ ମୁଁ ଏଠି ରଖିଛି, ଏ ଦୁଇଟା ଯାକ ଏତିକି ଜାଣନ୍ତୁ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମାନେ ଏଇ ପ୍ରଶ୍ନ ଏ ଯେଉଁ ଅଛି, କେତେ ପ୍ରକାର ସ୍କଲାରସିପ ଅଛି, ଏ ପ୍ରଶ୍ନର ଉତ୍ତର ହେଉଛି ଲମ୍ବା। ଠିକ୍ ସେମିତି କିଏ କେଉଁ ସ୍କଲାରସିପ ପାଇବ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଲମ୍ବା। ଓକେ, ତ ଏ ଭିଡ଼ିଓରେ ମୁଁ କେବଳ ଇଣ୍ଟ୍ରୋଡକ୍ସନ୍ ଭଳିଆ ଆପଣଙ୍କୁ ଜାଣିବା ପାଇଁ ମୁଁ ଦେଉଛି। ତାପରେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମର 10th ପାସ୍ ହେଇସାରିଲା ପରେ ଓଡ଼ିଶାରେ ଯେତେ ପ୍ରକାର ସ୍କଲାରସିପ ଅଛି, ସବୁ ସ୍କଲାରସିପ ବିଷୟରେ ଆପଣମାନଙ୍କୁ ଜଣେଇବି। ଓକେ, ତେବେ ଏଠି ଗୋଟେ କଥା, ପ୍ରଥମ ଆପଣମାନଙ୍କୁ ମୁଁ ପ୍ରଶ୍ନର ଉତ୍ତର ଦେବି ଯେ ଆମର କେତେ ପ୍ରକାରର ସ୍କଲାରସିପ ଅଛି। କେତେ ପ୍ରକାର ସ୍କଲାରସିପ କହିଲେ ଆମର ଓଡ଼ିଶାରେ 10th ପାସ୍ ହେଇସାରିଲା ପରେ 18ରୁ 20 ପ୍ରକାର ପର୍ଯ୍ୟନ୍ତ ସ୍କଲାରସିପ ଅଛି। ମନେ ରଖନ୍ତୁ, କେତେ ପ୍ରକାର କହିଲି? 18ରୁ 20 ପ୍ରକାର ପର୍ଯ୍ୟନ୍ତ ସ୍କଲାରସିପ ଅଛି। ହେଲେ ଗୋଟେ ପିଲା ଏ ଯେଉଁ 18 20ଟା ସ୍କଲାରସିପ ଅଛି, ଏ ସବୁଗୁଡ଼ାକ ଗୋଟେ ପିଲା ତ ପାଇବନି। ଗୋଟେ ପିଲା 4ରୁ 5ଟା ସ୍କଲାରସିପ ପାଇପାରିବ। ଓକେ, ଆମର କେଉଁ କେଉଁ ସ୍କଲାରସିପ୍ରେ 5000 ଅଛି, କେଉଁ କେଉଁଠି 10,000, କେଉଁଠି 15,000, କେଉଁଠି 20,000, 25, 30,000, ଏଇଭଳିଆ ବି ସ୍କଲାରସିପ ଆମର ଅଛି। ତେଣୁ ଆପଣମାନେ ସବୁଗୁଡ଼ାକ ସ୍କଲାରସିପ ବିଷୟରେ ଜାଣିବା ନିହାତି ଦରକାର। ଆଉ ଯଦି ଜାଣିପାରିବେନି, ତାହେଲେ ଆପଣ ଏଥିର ଫାଇଦା, ମାନେ ଏଇ ଯେଉଁ ଆମକୁ ଟଙ୍କା ମିଳେ, ଆପଣ ସେଇଟା ପାଇପାରିବେନି। ଓକେ, ତେଣୁ ଯଦି ଆପଣଙ୍କୁ ସ୍କଲାରସିପ୍ର ଟଙ୍କା ପାଇବାର ଅଛି, ପ୍ରଥମରୁ ହିଁ ଯେତେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇ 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 ନେବି, ସେ ସବୁଗୁଡ଼ାକ ଭିଡ଼ିଓ ଆପଣମାନଙ୍କୁ ଦେଖିବା ନିହାତି ଦରକାର, ଯାହାଫଳରେ ଯାହା ବି ସ୍କଲାରସିପ ଆସିଲା ଆପଣ ତାକୁ ଆପ୍ଲାଏ କରିକି ତା ଫାଇଦାଟା ନେଇପାରିବେ। ଇଏ ହେଲା ଗୋଟେ କଥା। ସେକେଣ୍ଡ କଥା ହେଲା, ଆମର ଏ ଯେଉଁ ସ୍କଲାରସିପ ଆସିବ କେବେ ନା, ଆସିଲା ବେଳକୁ ଆମର ହେଇଯିବ ଅଗଷ୍ଟ ମାସ ହେଇଯିବ। ଅଗଷ୍ଟ ଯେତେବେଳେ ସୁଦ୍ଧା ଆମର +2ର ଆଡ଼ମିସନ୍ ଶେଷ ହେଇଯିବ, ସେତେବେଳେ ଯାଇକି ଆମର ସ୍କଲାରସିପ ବାହାରିବ। କିନ୍ତୁ ଏଠି ଆପଣ ପଚାରିବେ, ମୁଁ ଏବେ କାହିଁକି ଆପଣଙ୍କୁ କହିଲି? କାହିଁକି ନା ଆମର ଏ ଯେଉଁ ସ୍କଲାରସିପ ପାଇଁ କିଛି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ଦରକାର ପଡ଼େ, ଯେଉଁ ଡକୁମେଣ୍ଟ ଗୁଡ଼ାକ କି ଆମେ ଏ 2-3 ମାସ ଭିତରେ ଯଦି ରେଡ଼ି କରିବା, ତାହେଲେ ହଠାତ୍ ଯେତେବେଳେ ସ୍କଲାରସିପ ବାହାରିବ ଆମେ ସେଥିରେ ଆପ୍ଲାଏ କରିପାରିବା। ପିଲାମାନେ ଜାଣନ୍ତିନି, ଡକୁମେଣ୍ଟ ରେଡ଼ି କରନ୍ତିନି, ଆଉ ଯେତେବେଳେ ସ୍କଲାରସିପ ବାହାରି ପଡ଼େ ସେଥିରେ ସେମାନେ ଆପ୍ଲାଏ କରିପାରନ୍ତିନି, ଯାହାଫଳରେ ସ୍କଲାରସିପ୍ରେ ମିଳୁଥିବା ମାନେ ତାର ଡେଟ୍ ପଳାଏ, ଆଉ ଆପ୍ଲାଏ ନ କରିକି ସେଥିରେ ମିଳୁଥିବା ଟଙ୍କା ବି ସେମାନେ ପାଇପାରନ୍ତିନି। ଓକେ, ଇଏ ହେଇଗଲା। ତାପରେ ଆମର ରହିଛି କିଏ କେଉଁ ସ୍କଲାରସିପ ପାଇବ। ମୁଁ ଯେତେବେଳେ ୱାନ୍ ବାଇ ୱାନ୍, ମୁଁ ଏବେ କ'ଣ କହିଲି ଆପଣଙ୍କୁ ଯେ 18ରୁ 20ଟା ସ୍କଲାରସିପ ଅଛି, ତାହେଲେ ଏ ସବୁଗୁଡ଼ାକ ସ୍କଲାରସିପ ତ ମୁଁ ଆପଣଙ୍କୁ ଏ ଗୋଟେ ଭିଡ଼ିଓରେ ଦେଇପାରିବିନି, କାହିଁକି ନା ସବୁଗୁଡ଼ାକ ସ୍କଲାରସିପ୍ର ଅଲଗା ଅଲଗା ଯୋଗ୍ୟତା ଅଛି। ତ ଅଲଗା ଅଲଗା ଭିଡ଼ିଓରେ ହିଁ, ମାନେ 18 20 ଥର ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେବାକୁ ପଡ଼ିବ ଏ ସବୁ ସ୍କଲାରସିପ ବିଷୟରେ ଜାଣିବା ପାଇଁ। ତେଣୁ ଆରମ୍ଭରୁ ହିଁ ଆପଣ ପ୍ରତ୍ୟେକଟି ସ୍କଲାରସିପ୍କୁ ନିଜେ ଦେଖିକି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସମସ୍ତେ ଅପଡ଼େଟ୍ ରହିବେ। ଆଜି ଷ୍ଟାର୍ଟ କଲି, ଆଜି ଆପଣଙ୍କୁ ସୂଚନା ଦେଲି, ୟା ପର କାଲିଠୁ ପ୍ରତ୍ୟେକ ଦିନ ଗୋଟେ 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 ସ୍କଲାରସିପ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଅପଡ଼େଟ୍ ହେଇକି ନିଜେ ରହିକି ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରନ୍ତୁ। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣଙ୍କର +2 ଆଡ଼ମିସନ୍ ଆଉ 4-5 ଦିନ ଭିତରେ ବାହାରିବ ନୋଟିସ୍। ତେଣୁ ବାରମ୍ବାର ଆପଣମାନଙ୍କୁ କହିଆସିଛି ଯେ ଆପଣଙ୍କ ପାଇଁ କଲେଜ ଚ୍ୟାନେଲ୍ ରହିଛି ମୋର ବିଗ୍ ଡ୍ରିମ୍ସ ଓଡ଼ିଶା, ସେଠି +2 ଆଡ଼ମିସନ୍ ପାଇଁ ଭିଡ଼ିଓ ସହିତ +2ର କ୍ଲାସ୍ ବି ଦିଆଯାଉଛି। ତେଣୁ ସମସ୍ତେ ପ୍ରତିଦିନ ସନ୍ଧ୍ୟା 6ଟା 10ରେ, ଆଜିଠୁ ଆରମ୍ଭ ହେବ, ପ୍ରତିଦିନ ସନ୍ଧ୍ୟା 6ଟା 10ରେ ସେଠି ଯାଇକି +2 ଆଡ଼ମିସନ୍ ପ୍ରଥମରୁ ହିଁ ଦେଖିବେ। ଯଦି ପ୍ରଥମରୁ ନ ଦେଖୁଛନ୍ତି, ତାହେଲେ ଭଲ କଲେଜରେ ମିଳିବନି, 2 ବର୍ଷ ଯାକ ଅଶାନ୍ତି ହେଇକି ମନ ଇଚ୍ଛା କଲେଜରେ ପଢ଼ିବାକୁ ପଡ଼ିବ। ଓକେ, ତେଣୁ ବାର ବାର ଆପଣମାନଙ୍କୁ କହୁଛି, ସ୍କଲାରସିପ ପାଇଁ ହେଉ କିମ୍ବା ଆଡ଼ମିସନ୍ ପାଇଁ ହେଉ, ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ତ 10th ପାସ୍ ହେଇଗଲେଣି। 10th ପାସ୍ ହେଇସାରିଲା ପରେ ଆମ ଓଡ଼ିଶାରେ ଯେଉଁ ବି ସ୍କଲାରସିପ ଅଛି, ତାର ଫାଇଦା ଆପଣ ଉଠାଇ ପାରିବେ। ଓକେ, ତାହେଲେ ଭିଡ଼ିଓକୁ ଏଠି ବନ୍ଦ କରିଦେବା। ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.